10, 9, 8, 7, 6, 5, 4, 3, 2, 1, 0.
ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ମହାନଗର। ଆରମ୍ଭ ହୋଇସାରିଛି ରାଜନୀତିର ମହାସମର। ଦେଖନ୍ତୁ ପ୍ରାର୍ଥୀଙ୍କ ସହ ଆମର ସାକ୍ଷାତକାର।
ନମସ୍କାର, ଡୁଡନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ପୌର ନିର୍ବାଚନ ପରିପ୍ରେକ୍ଷୀରେ ଜାରି ରହିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଗମ ମହାନିଗମ 10ରେ 10। ଆଜି ଆମ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର 34 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥିନୀ ଶ୍ରୀମତି ଶୁଭଲକ୍ଷ୍ମୀ ନାୟକ। ଚାଲନ୍ତୁ ତାଙ୍କ ସହ କିଛି ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ଡୁଡନୁ ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରଥମ ଥର ପାଇଁ ଆପଣ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ରାଜନୀତି କରିବା ପାଇଁ କାହିଁକି ମନ ବଳେଇଲେ?
ରାଜନୀତି କରିବାକୁ ମନ ବଳେଇଲି କାହିଁକି, ମୁଁ ସମସ୍ୟା କିଛି ଦେଖିପାରୁଛି ଲୋକଙ୍କର, ସେଥିପାଇଁକି ମନ ବଳେଇଲି।
ସମସ୍ୟା ଦୂର କରିବା ପାଇଁ ମନ ବଳେଇଛନ୍ତି।
ସମସ୍ୟା ଦୂର କରିବା ପାଇଁ ମନ ବଳେଇଛି।
ମ୍ୟାଡ଼ାମ, ଆପଣଙ୍କର ପୂର୍ବରୁ ରାଜନୀତିରେ କିଛି ଅଭିଜ୍ଞତା ରହିଛି କି?
ଅଭିଜ୍ଞତା କିଛି ନାହିଁ। ରାଜନୀତି କହିଲେ ମୁଁ କିଛି ଜାଣିନି। ସ୍ୱଚ୍ଛ ରାଜନୀତି କହିଲେ ମୁଁ କିଛି ଜାଣିନି। ଆଉ ନିଜ ପରିବାର, ନିଜ ୱାର୍ଡ଼, ସାହି ଭାଇକି ନେଇକି ଯେଉଁଟା ରାଜନୀତି ସେଇଟା ହେଉଛି ସ୍ୱଚ୍ଛ ରାଜନୀତି। ସେଥିପାଇଁକି ମୁଁ ଆଗେଇ ଆସିଛି।
ତେବେ ସ୍ୱଚ୍ଛ ରାଜନୀତି କରିବା ପାଇଁ ଆପଣ ଆଗକୁ ଆସିଛନ୍ତି।
ସ୍ୱଚ୍ଛ ରାଜନୀତି କରିବା ପାଇଁ ଆଗେଇ ଆସିଛି।
ମ୍ୟାଡ଼ାମ, ଆପଣ ଜଣେ ମହିଳା, ଜଣେ ସୁଗୃହିଣୀ, ଆପଣଙ୍କର ପରିବାର ମଧ୍ୟ ରହିଛି। ଯଦି ଆପଣ ନିର୍ବାଚନ ଜିତନ୍ତି ତେବେ ପରିବାର ଆଉ ରାଜନୀତି ଏଇ ଦୁଇଟି ମଧ୍ୟରେ କିପରି ସମନ୍ୱୟ ରକ୍ଷା କରିବେ?
ସମ୍ମାନ ରକ୍ଷା କରିବା ପାଇଁ ମୁଁ ନିଜ ପରିବାରକୁ କିଛି ସମୟ ଦେବି, ଆଉ ନିଜ ରାଜନୀତି ପରିବାରକୁ ବି କିଛି ସମୟ ଦେବି, ତାଙ୍କ ପାଇଁ ଆଗକୁ ବଢ଼ିବି।
ଉଭୟଙ୍କୁ ସମୟ ଦେଇକି ଆପଣ ସମନ୍ୱୟ ରକ୍ଷା କରିକି ଆଗକୁ ବଢ଼ିବେ। ତ ମ୍ୟାଡ଼ାମ, ରାଜନୀତି ହେଉଛି ଗୋଟେ କଠିନ ପରିସ୍ଥିତିର ରାସ୍ତା। ଜଣେ ମହିଳା ହିସାବରେ ସେଇ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ପ୍ରସ୍ତୁତି ଅଛି।
କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ପ୍ରାଣବାୟୁ ପର୍ଯ୍ୟନ୍ତ ପ୍ରସ୍ତୁତି ଅଛି। ଲୋକଙ୍କର ସମସ୍ୟା ମୁଁ ଦେଖୁଛି, ଲୋକଙ୍କ ପାଇଁ କିଛି କରିବାକୁ ବି ଚାହୁଁଛି।
ମ୍ୟାଡ଼ାମ, ଆପଣ ଆଗରୁ କେବେ ଏ ଅଞ୍ଚଳ ବୁଲିଛନ୍ତି କି? ଲୋକଙ୍କ ସାଙ୍ଗରେ ମିଶିଛନ୍ତି କି?
ମିଶିଛି, ବୁଲିଛି। ମୁଁ ଏ ଘର, ଏ ଗାଁର ବୋହୂ। ମୁଁ ଲୋକଙ୍କ ସାଥିରେ ଚଳିଛି, ଲୋକ ବି ମୋତେ ସମର୍ଥନ କରନ୍ତି।
ତ ମ୍ୟାଡ଼ାମ, ଏ ଅଞ୍ଚଳ ବୁଲିବା ଭିତରେ, ଲୋକଙ୍କ ସାଥିରେ ମିଶିବା ଭିତରେ ଏ ଅଞ୍ଚଳର ଏମିତି କିଛି ସମସ୍ୟା ଆପଣଙ୍କ ନଜରରେ ରହିଛି କି, ଯାହା ଆପଣ ଜିତିକି ଆସିଲା ପରେ ସେ ସମସ୍ୟାକୁ ଦୂର କରିବା ପାଇଁ ଚାହିଁବେ?
ସମସ୍ୟା ମୁଁ ଦେଖି ବୁଲିଛି, ଦେଖିଛି, ଆଉ ଲୋକଙ୍କ କେତେ ଅସୁବିଧାରେ ବି ଚଳୁଛନ୍ତି। ଡ୍ରେନ୍ ସମସ୍ୟା ଅଛି, ରାସ୍ତାରେ ବର୍ଷା ହେଲେ ବର୍ଷା ପାଣି ପଶିଲେ ଡ୍ରେନ୍ ଫୁଲ୍ ହେଇଯାଉଛି, ଓଭରଲୋଡ଼୍ ହେଇଯାଉଛି। ଆଉ ପାଣି ସମସ୍ୟା ଦିନବେଳା ଆସୁଛି, ଆଉ ରାତି ବେଳା ସେମିତି ପ୍ରାୟ ଆସୁନାହିଁ। ଏଇ ସମସ୍ୟା ଅଛି, ମୁଁ ଦୂର କରିବାକୁ ଚାହୁଁଛି।
ତ ମ୍ୟାଡ଼ାମ, ଏ ସମସ୍ୟା ଆପଣ ଦୂର କରିବେ ଯେତେବେଳେ ଆପଣ ନିର୍ବାଚନ ଜିତିକି ଆସିବେ। ତ ମ୍ୟାଡ଼ାମ, ଆପଣ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ?
ପ୍ରତିଶ୍ରୁତି ଦେଉଛି, ଲୋକ ଅସୁବିଧାରେ ଅଛନ୍ତି। ମୁଁ ଠିଆ ହେଇଛି କ'ଣ ପାଇଁ ଯେ ବାହାର ଲୋକ ଆସିକି ଆମ ଏରିଆରେ କ୍ୟାଣ୍ଡିଡ଼େଟ୍ ଭାବେ ଠିଆ ହେଉଛନ୍ତି। ବାହାର ଲୋକ କ'ଣ ଆମ ସମସ୍ୟା ଦୂର କରିପାରିବ? ନିଜ ୱାର୍ଡ଼ ପାଇଁ ମୁଁ ନିଜେ କିଛି କରିବାକୁ ଚାହୁଁଛି। ଆପଣଙ୍କର ପ୍ରତିଶ୍ରୁତି ଦରକାର ମୋର।
ତ ମ୍ୟାଡ଼ାମ, ରାଜନୀତିରେ ଲକ୍ଷ୍ୟ କରାଯାଏ ଦଳୀୟ ପ୍ରାର୍ଥୀମାନଙ୍କ ଅପେକ୍ଷା ନିର୍ବାଚନରେ ଜିତିବା ପାଇଁ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼େ। ସେଇ କଠିନ ପରିଶ୍ରମ କରିବା ପାଇଁ ଆପଣ କେତେ ପ୍ରସ୍ତୁତ?
ମୁଁ ପ୍ରସ୍ତୁତି ଅଛି। ଦଳୀୟ ପ୍ରାର୍ଥୀଙ୍କ ପାଖରେ ପଇସା ଅଛି, ଆମ ପାଖରେ ପଇସା ନାହିଁ। ଆମେ ପ୍ରାଣପଣେ ଚେଷ୍ଟା କରିବୁ, ଲୋକଙ୍କ ମନକୁ ଜିତିବୁ।
ଲୋକଙ୍କ ମନ ଜିତିବା ପାଇଁ ଆପଣ ଚେଷ୍ଟା କରିବେ।
ମନ ପାଇଁ ଚେଷ୍ଟା କରିବୁ।
ତ ମ୍ୟାଡ଼ାମ, ଆପଣଙ୍କୁ ଆମର ଶେଷ ପ୍ରଶ୍ନ ରହିବ। ତ ମ୍ୟାଡ଼ାମ, ପ୍ରାର୍ଥୀ ହିସାବରେ ଆପଣଙ୍କର ନିଜର କେତେ ବିଶ୍ୱାସ ଅଛି ଯେ ଅଞ୍ଚଳବାସୀ ଆପଣଙ୍କୁ ଭରସା କରିବେ ଏବଂ ଗୋଟିଏ ସୁଯୋଗ ଦେବେ?
ମୋର ଦୃଢ଼ ବିଶ୍ୱାସ ଅଛି ଯେ ଲୋକମାନେ 34 ନମ୍ବର ୱାର୍ଡ଼ରେ ଲୋକମାନେ ମୋତେ ଭୋଟ ଦେଇ, ପୁଅ ଝିଅ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ମ୍ୟାଡ଼ାମ୍, ଶେଷରେ ଆମ ଡୁଡନୁ ଟିଭି ମାଧ୍ୟମରେ ଆପଣ ଜନତାଙ୍କୁ କେଉଁ ବାର୍ତ୍ତା ଦେବେ?
ନମସ୍କାର, ମୁଁ 34 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ଶୁଭଲକ୍ଷ୍ମୀ ନାୟକ। ମୋ ଚିହ୍ନ ଆପଣଙ୍କ ଚିହ୍ନ, ସ୍ୱାଭିମାନର ଚିହ୍ନ। ମୋତେ ପୁଅ ଝିଅ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ସୁଖ ଦୁଃଖର ସାଥୀ ହେବି, ଆଗକୁ ରହିବି, ଆପଣଙ୍କ ସହିତ ବି ରହିଥିବି।
ମ୍ୟାଡ଼ାମ୍, ଆମକୁ ଆଲୋଚନା ପାଇଁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣ ଶୁଣୁଥିଲେ ସ୍ୱାଧୀନ ପ୍ରାର୍ଥିନୀଙ୍କ ସହିତ ଆମର ଏକ ରାଜନୈତିକ ଆଲୋଚନା। ଏହିପରି ରାଜନୈତିକ ଆଲୋଚନା ଏବଂ ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍କୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।